ଏଣିକି ରାସ୍ତାରେ ଚାଲିକି ଯିବା ସୁରକ୍ଷିତ ନୁହେଁ। ପାଦେ ପାଦେ ଜୀବନ ପ୍ରତି ରହିଛି ଭୟ। କେତେବେଳେ କାହାର ଜୀବନ ଯିବ କେହି କହିପାରିବେନି। କିଏ କେତେବେଳେ କାହାର ଶିକାର ହେବ ତାକୁ ନେଇ ଚିନ୍ତାରେ ଲୋକେ। ପୁରୁଣା ଦାଗୀଙ୍କ ଫାଇଲ୍ ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ କଥାକୁ ବିଶ୍ୱାସ କରିଥିଲା ପୋଲିସ। ଲୁଟେରାଙ୍କର ପାଇଥିଲା ସଠିକ୍ ସୁରାଗ। ସେମାନଙ୍କୁ ଧରିବାରେ ବି ପୋଲିସ ହୋଇଥିଲା ସଫଳ। ଖାଲି ସଫଳ ହୋଇନଥିଲା, ତାଙ୍କ ନିକଟରୁ ଜବତ କରିଥିଲା ବିଭିନ୍ନ ମାରଣାସ୍ତ୍ର। ଦେଖନ୍ତୁ ଏଇ ଭିଜୁଆଲକୁ। ବନ୍ଧୁକ, 5ଟି ଗୁଳି, କଟୁରୀ, ଲୁହା rod, PAN card, mobile, purse ଓ ଟିଭିଏସ୍ ଆପାଚି ବାଇକ୍କୁ ପୋଲିସ କରିଥିଲା ଜବତ। ଏସବୁ ସଫଳତା ପଛରେ ରହିଛି ଚୌଦ୍ୱାର ଓ ମର୍କତନଗର ପୋଲିସର ହାତ। ଘଟଣାର 7 ଦିନ ଭିତରେ କେସ୍ କରିଥିଲା ସଲ୍ଭ। ନିଶ୍ଚିତ ହୋଇଥିଲେ ଆକ୍ରମଣ ଓ ଲୁଟପାଟ ଘଟଣାରେ ସାମିଲ ଥିଲା ଜଣେ ହାର୍ଡକୋର କ୍ରିମିନାଲ, ଯିଏକି କିଛି ଦିନ ତଳେ ବେଲ୍ରେ ଜେଲ୍ରୁ ଫେରିଥିଲା। ହେଲେ ଜେଲ୍ କଷ୍ଟ ଭୁଲି ପାରିନଥିଲା। ଆରମ୍ଭ କରିଥିଲା ଚିରାଚରିତ ଅପରେସନ ଲୁଟପାଟ, ଯାହାର ଶିକାର ହୋଇଥିଲେ ଚୌଦ୍ୱାର ଚିତ୍ରେଶ୍ୱର ଗାଁର ନରେନ୍ଦ୍ର ବେଉରା। ନରେନ୍ଦ୍ର ସକାଳେ ଚାଲି ଚାଲି ଯାଉଥିବା ବେଳେ ବାଇକ୍ରେ ଆସି 3 ଜଣ ଯୁବକ କତ୍ତାରେ ହାଣି ସୁନା ଚେନ୍ ଓ ସୁନା ଲକେଟ୍ ଛଡ଼ାଇ ନେଇଥିଲେ। ଲୁଟେରାଙ୍କ ଆକ୍ରମଣରେ ନରେନ୍ଦ୍ର ଆହତ ହୋଇଥିଲେ। ତାଙ୍କ ହାତ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ସେ ଅଭିଯୋଗ କରିଥିଲେ ଚୌଦ୍ୱାର ଥାନାରେ। ପୋଲିସ ଘଟଣାକୁ ନେଇଥିଲା ବେଶ ଗୁରୁତ୍ୱର ସହ ଆଉ ଖୋଜିଥିଲା ଲୁଟେରାଙ୍କ ଇତିହାସ। ଅପରାଧୀମାନେ ସକାଳ ସମୟରେ ମର୍କତନଗର ପିଏସ୍ ଅଞ୍ଚଳରେ ଆଉ ଏକ ଅପରାଧ ଘଟାଇଥିଲେ। ଅପରାଧର ଗୁରୁତ୍ୱକୁ ନେଇ ଏସିପି ଜୋନ୍ 1ର ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା। ଚୌଦ୍ୱାର ଓ ମର୍କତନଗର ପିଏସ୍ର ଅଧିକାରୀମାନେ ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ। ଡିଜିଟାଲ ତଥ୍ୟକୁ ବି ବିଶ୍ଳେଷଣ କରିଥିଲେ। ସେହିପରି କଟକ ଓ ଭୁବନେଶ୍ୱରର ବିଭିନ୍ନ ଉତ୍ସକୁ ମଧ୍ୟ ବ୍ୟବହାର କରିଥିଲେ। 7 ଦିନରେ ସଫଳତା ଲାଗିଥିଲା ପୋଲିସର ହାତରେ। ମାତ୍ର 20 ଦିନ ପୂର୍ବରୁ ଜେଲରୁ ମୁକୁଳିଥିଲା 35 ବର୍ଷୀୟ ରବି ରାଓ। ଆଉ ପୁଣି ତାର ମନେ ପଡ଼ିଥିଲା ପ୍ରକୃତି। ଯୋଗାଯୋଗ କରିଥିଲା 26 ବର୍ଷୀୟ ଶେଖ ଅମିନ ଓ ଭୁବନେଶ୍ୱର ୟୁନିଟ୍ 3 ସନ୍ତରାଗାଡ଼ିଆର ରାଜିଲା ସ୍ୱାଇଁ ସହ। ରବି ଗଢ଼ିଥିଲା 3 ଜଣିଆ ଟିମ୍। ଅସ୍ତ୍ରଶସ୍ତ୍ର ଓ ବାଇକ୍ ସଂଗ୍ରହ ପରେ ଟାର୍ଗେଟ କରିଥିଲା ସକାଳେ ଚଲାବୁଲା କରୁଥିବା ପୁରୁଷ ଓ ମହିଳାଙ୍କୁ। ସୁଯୋଗ ବି ମିଳିଲା। ତାପରେ ରବି ଘଟାଇଥିଲା ଅପରାଧ। ହେଲେ ତାର ଅପରାଧ ଚାଲିପାରିଲାନି ବେଶୀ ଦିନ। ମାତ୍ର 7 ଦିନରେ ଖେଳ ଖତମ କଲା ପୋଲିସ। ରବି ନାଁରେ ଭୁବନେଶ୍ୱର ଓ କଟକ ଅଞ୍ଚଳର ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ସେହିପରି ଅମିନ ନାଁରେ ରହିଛି 15ଟି କେସ୍ ଓ ରାଜିଲା ନାଁରେ ଅଛି 4ଟି କେସ୍। ଦେଖିବାକୁ ବାକି ରହିଲା ପୋଲିସ କିଭଳି ଏହି ହାର୍ଡକୋର ଅପରାଧୀମାନଙ୍କୁ ଦେଉଛି ସଜା ଆଉ ସାଧାରଣ ଲୋକମାନେ କ'ଣ ପାଉଛନ୍ତି ନ୍ୟାୟ। Bureau report, NTV.